Sushant Kumar Mahanta, SK study point ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆଉ ଏକ ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁଥିରେ କି ମୁଁ ଆଜି ଦଶମ ଶ୍ରେଣୀରେ ଅଛି ଏବଂ ଦଶମ ଶ୍ରେଣୀରେ ପ୍ରତ୍ୟେକ ବର୍ଷ ମୁଁ ତାଙ୍କୁ ଶପଥ ପାଠ କରାଏ ଏବଂ ଆଜି ମଧ୍ୟ ଶପଥ ପାଠ କରାଇବି ଏବଂ ଆପଣମାନଙ୍କୁ ମଧ୍ୟ ନିହାତି ଭିଡ଼ିଓଟି ବହୁତ ଭଲ ଲାଗିବ। ଦଶମ ଶ୍ରେଣୀରେ ଆମର ଦାୟିତ୍ୱ କ'ଣ, ଆମକୁ କେତେ ପରିଶ୍ରମ କରିବା ପାଇଁ ପଡ଼ିବ, ତାହା ଆମକୁ ଜଣା ନଥାଏ। ମାତ୍ର ଆମକୁ ତା'ର ଭ୍ୟାଲୁ ବା ଦାୟିତ୍ୱ କେତେବେଳେ ଜଣାପଡ଼ିଥାଏ? ଯେତେବେଳେ ରେଜଲ୍ଟ ବାହାରେ ଏବଂ ରେଜଲ୍ଟ ଖରାପ ହୁଏ, କିମ୍ବା ଆମେ କୌଣସି ଜବ୍ ପାଇଁ ଯାଉଛେ, ଯାଇକି ଜବ୍ ପାଇଁ 1 କିମ୍ବା 2 ମାର୍କ ପାଇଁ ଆମେ ସେଇ ଜବ୍ରୁ ତଡ଼ା ଖାଉଛେ, ସେତେବେଳେ ହିଁ ଆମେ ତା'ର ଭ୍ୟାଲୁ ଜାଣିପାରିଥାଉ। ତେଣୁକରି ତା ପୂର୍ବରୁ, ତାହା ବିତିଯିବା ପୂର୍ବରୁ ଆମକୁ ତା'ର ଦାୟିତ୍ୱ ଏବଂ ତା'ର ଭ୍ୟାଲୁ ଜାଣିବାର ଅଛି। ସେଇଥିପାଇଁ ହିଁ ମୁଁ ଆଜି ଦଶମ ଶ୍ରେଣୀରେ ଶପଥ ପାଠ କରାଉଛି। କ'ଣ କହିଲେ? କ'ଣ ଶପଥ ପାଠ କରିବି? ଆପଣ ପୁରା ଭିଡ଼ିଓଟି ଦେଖନ୍ତୁ, ଆପଣ ନିଜେ ଜାଣିପାରିବେ କ'ଣ ଶପଥ ପାଠ କରୁଛନ୍ତି। ଆମେ ସମସ୍ତେ ଦଶମ ଶ୍ରେଣୀର ଛାତ୍ର ଓ ଛାତ୍ରୀ ମାତା ସରସ୍ୱତୀଙ୍କ ପାଖରେ ଶପଥ ପାଠ କରୁଛୁ କି ଆମେ ପାଠପଢ଼ାରେ ପରିଶ୍ରମ ଦୁଇଗୁଣ କରିବୁ, ଟିଭି ଦେଖା କମ୍ କରିବୁ, ଖେଳିବାର ସମୟ କମ୍ କରିବୁ, ମୋବାଇଲ ୟୁଜ୍ କରିବୁ ନାହୁଁ। ଅସଫଳତା ଏକ ଚୁନୌତି ଅଟେ, ତାକୁ ସ୍ୱୀକାର କରିବା। ଆମର ଦୁର୍ବଳ କ'ଣ ଜାଣିବା ଓ ସୁଧାର କରିବା। ଯେତେ ପର୍ଯ୍ୟନ୍ତ ଆମେ ସଫଳ ନ ହୋଇଛୁ, ନିଦ ଓ ବିଶ୍ରାମକୁ ଛାଡ଼ିବୁ ଆମେ। କିଛି ନ କରିକି କାହାରି ଜୟ ଜୟକାର ହୁଏ ନାହିଁ। ଚେଷ୍ଟା କେବେ ବିଫଳ ହୁଏ ନାହିଁ। ଚେଷ୍ଟା କେବେ ବିଫଳ ହୁଏ ନାହିଁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ମୋର ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ମୋତେ ମୋଟିଭେଟ୍ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।